ପାଇବ ବାପାଙ୍କୁ ଦେଖିଲା ପରେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି। ହଁ, ତାକୁ ବେଲ ପଣା ଟିକେ ଦିଅ, ମୁଢି ଘଷି ଟିକେ ଦିଅ, ଆମ ଘରୁ ବାପା ଖାଇକି ଆଇଛି ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ହ୍ୟାଲୋ ଫ୍ରେଣ୍ଡ, ଆମେ ଆଜି ଆଇଛୁ ଯାତ୍ରା ଦେଖିବାକୁ। ଯାତ୍ରା ଦେଖିବାକୁ ଇଏ ତ ଆକୁ ଦେଖିଦେବେ, ଆଉ ଇଏ ବି ତ ସବୁ କ୍ଷେତ୍ରରେ ରହୁନ୍ତି। ଇଏ ଆମ ଗାଁର, ମିଶିକି ଆଇଛୁ ଯାତ୍ରା ଦେଖିବାକୁ। ଯାତ୍ରା ସ୍ୱର୍ଣ୍ଣମହଲ। କେତେ ଏକ୍ସାଇଟେଡ୍ ଅଛନ୍ତି ତ? କରୋନା କଟକଣାରେ ତ ଯାତ୍ରା କେଉଁଠି ପଡ଼ିନଥିଲା, ଆମ ଗାଁ ପାଖରେ ପଡ଼ିଛି। ଆମେ ଆଇଛୁ ଦେଖିବାକୁ ଆଉ ମୋତେ ତ ବହୁତ ଖୁସି ଲାଗୁଛି। ଆଉ ତମକୁ କେମିତି ଲାଗୁଛି ଯାତ୍ରା ଦେଖିବା ପାଇଁ? ଆଉ କୁହନ୍ତୁ, କୁହନ୍ତୁ।
ବହୁତ ଦିନ ପରେ ଏତେ ଲୋକ ଆଇଛନ୍ତି, ବହୁତ ଖୁସି ଲାଗୁଛି। ଏତେ ମାତ୍ରାରେ ଖୁସି ଲାଗୁଛି ଯାହାଫଳରେ କି ଆମେ କହିପାରିବୁନି। କରୋନା ମୁକ୍ତ ସ୍ଥାନ ପାଇଁ ଏନ୍ଜୟ କରିବା ପାଇଁ ଆସିଛୁ। ଏନ୍ଜୟ କରିବୁ, ଲୋକମାନେ ବି ଏନ୍ଜୟ କରିବେ।
ଦେଖିଲେ ଜଣାପଡ଼ିବ।
ମାନେ ଆଉ ନାଇଁ କଣ? ହଁ, ପୁରା ରେଡି ତ? ଚାଲିବା ପରେ ସବୁ ଖେଳ। ସେ ଟୋକା କହୁଛନ୍ତି ହୁଁ ହୁଁ, ହଉ ହଉ, ହେଲା, thank you. ହୃଦୟ ସହ ହୃଦୟ ମିଳନରେ ସୃଷ୍ଟି ହୁଏ ପ୍ରେମ। ହୃଦୟ ସହ ହୃଦୟ ମିଳନରେ ସୃଷ୍ଟି ହୁଏ ପ୍ରେମ, ଆଉ ମନ ସହ ମନ ଆଦାନ ପ୍ରଦାନରେ ଆରମ୍ଭ ହୁଏ ସମ୍ପର୍କ। ଆଖି ସହ ଆଖି ମିଶିଗଲେ ଆସିଯାଏ ଆବେଗ। ଯାହା ତାର ପ୍ରେମୀ ହିଁ ବୁଝିପାରେ, ଯାହା ତାର ପ୍ରେମୀ ହିଁ ବୁଝିପାରେ। ସବୁ ସମ୍ପର୍କଠୁ ଉର୍ଦ୍ଧ୍ୱରେ, ସବୁ ସମ୍ପର୍କଠୁ ଶୀର୍ଷରେ ପ୍ରେମ ହିଁ ଥାଏ ଉଚ୍ଚରେ।
ବାହାଘର ମୋର ଠିକ ହେଇ ଯାଇଛି, ଭୁଲି ଯାଅ ଭାଇ ମତେ।
କୁଆଡ଼େ ଆଇଛ? କିଏ ବା କିଏ?
ଏଠି ମ୍ୟାଡାମ, କଣ ପ୍ରେମ ବିଷୟରେ ଏତେ ଚର୍ଚ୍ଚା ଚାଲିଥିଲା?
ପ୍ରେମ ବିଷୟରେ ଆମର ମୋର ଭାଇମାନଙ୍କ ସହିତ ଗୋଟେ ଚାଲିଥିଲା, ଡିସ୍କସ୍ ଚାଲିଥିଲା। ତମେ କାହିଁ ଆସିଲ କହିଲ? ମଝିରେ ପୁରା ଡିଷ୍ଟର୍ବ କଲ ଆସିକି।
ଡିଷ୍ଟର୍ବ କଲି?
ହଁ।
ଆଚ୍ଛା, ପ୍ରେମ ବିଷୟରେ ତମେ ଜାଣିଛ କଣ?
ପ୍ରେମ ବିଷୟରେ ଜାଣିଛି।
କଣ ଜାଣିଛ ତମେ?
ମୁଁ କଣ ଜାଣିଛି? ମୁଁ ପ୍ରେମ ବିଷୟରେ କିଛି ଜାଣିନି। ତାହେଲେ ମୁଁ ପୁରା ଭଲ ଝିଅଟା ନା, ରେଡି। ଆଉ ମୁଁ ଭଲ ଝିଅଟା। ଆଉ ପ୍ରେମ ବିଷୟରେ ମୁଁ ଯାହା ଯଦି ଜାଣିଛି, ଯଦି ତମେ କହୁଛ, ଆରେ ପ୍ରେମ ବିଷୟରେ ମୁଁ ପୁରା ଯାହା ଜାଣିଛି ବୋଲେ ଗପିବି ସମାନ 4-5 ଘଣ୍ଟା ଗପିବି, ବୁଝିଲ?
4-5 ଘଣ୍ଟା ଛାଡ଼, ଚାରି ଲାଇନ ଜାଣିଛ କହିଲ? ଚାରି ଲାଇନ।
ଚାରି ଲାଇନ କହିବି? ହଉ, ଓକେ, ହଉ, ତାହେଲେ ତମକୁ ଡେଡିକେଟ୍ କରିକି ତମ ପାଖରୁ ଆରମ୍ଭ କରାଯାଉଛି। ପାଣିଟା ତମ ଉପରେ ଛିଞ୍ଚା ହବ ଫାଷ୍ଟ, ହେଲା। ପ୍ରେମର ମନ୍ଦିର ତୋଳା ହବା ପୂର୍ବରୁ ପ୍ରେମିକା ଉପରେ ରାଗନା। ପ୍ରେମର ମନ୍ଦିର ତୋଳା ହବା ପୂର୍ବରୁ ପ୍ରେମିକା ଉପରେ ରାଗନା। ଆଉ ମନ୍ଦିର ପ୍ରତିଷ୍ଠା ନ ହବା ଯାଏ, ଆଉ ମନ୍ଦିର ପ୍ରତିଷ୍ଠା ନ ହବା ଯାଏ ଜମା ଭୋଗ ଖାଇବାକୁ ମାଗନା।
ଦର୍ଶକ ବନ୍ଧୁ, ଅପ୍ରତିଷ୍ଠା ମନ୍ଦିର ପ୍ରେମିକ ପ୍ରେମିକା ମିଲ୍ ଖାଇବା ସିନା ମନା। ଅପ୍ରତିଷ୍ଠା ମନ୍ଦିର ପ୍ରେମିକ ପ୍ରେମିକା ମିଲ୍ ଖାଇବା ସିନା ମନା, ଯଦି ଅଧିକ ଭୋକ ଲାଗିଲା, ଏ ଅନାନି, କଣ ଟିଫିନ କରିବା ମନା?
ଏଇ! ରାସ୍ତା କଡ଼ରେ ପଡା ଦେଖି ଲାଇନ ମାରିନ ଭାଇ, ରାସ୍ତା କଡ଼ରେ ପଡା ଦେଖି ଲାଇନ ମାରିନ ଭାଇ। ଯଦି କ୍ଷୀର ପିଇବାକୁ ଇଚ୍ଛା ଅଛି, ଯଦି କ୍ଷୀର ପିଇବାକୁ ଇଚ୍ଛା ଅଛି, ତାହେଲେ ଘରେ ଆଣି ବାନ୍ଧି ରଖ ଦେଶୀ ନହେଲେ ଜର୍ସି ଗାଈ।
ଆରେ, ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟି ଆଣିଲେ ଅଧିକ କଣ ମିଳିବ? ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟି ଆଣିଲେ ଅଧିକ କଣ ମିଳିବ? ଏବେ ବଜାରରେ ତ ଓମଫେଡ କ୍ଷୀର, ପ୍ରଗତି କ୍ଷୀର ଶସ୍ତାରେ ମିଳୁଛି। ଏ ଜର୍ସି ଗାଈ କାଇଁ ପାଳିବ?
ଓଇ! ବାହା ହୋଇଗଲେ ସ୍ୱାମୀଟା ପାଇଲେ ଅଧିକା କଣ ମିଳିବ? ବାହା ହୋଇଗଲେ ଚୁଡ଼ି ପିନ୍ଧି ବାହେ ଲେଖା ସିନ୍ଦୁର ଲଗେଇ କଣ ମିଳିବ? ବାହା ହୋଇଗଲେ ସ୍ୱାମୀଟା ପାଇଲେ ଅଧିକା କଣ ମିଳିବ? ଆଉ ତମ ଠାରୁ ଭଲ ବଜାରରେ ପୁରା ଭଡାରେ ଟ୍ରାକ୍ଟର ମିଳୁଛି। ଆଉ ତମ ଠାରୁ ଭଲ ପରା ବଜାରରେ ଟ୍ରାକ୍ଟର ମିଳୁଛି। ୟା ତମ ଭଳି ଚଷା ହଡ଼ା ଇଏ ପେଲା ବଳଦକୁ କାହିଁକି ପାଳିବ?
କଥାବାର୍ତ୍ତା ଲାଗୁଛି ମ୍ୟାଡାମ ଜମା ବିଲ ଆଡେ ଯାଇନାହାନ୍ତି, ଚାଷ ଉପରେ ଜ୍ଞାନ ନାହିଁ, ସେଥିପାଇଁ ଏମିତି କହୁଛନ୍ତି। ଲଙ୍ଗଳ ଚାଷ ଟ୍ରାକ୍ଟର ଚାଷ ସମାନ କରିଦଉଛନ୍ତି। ଆରେ ଟ୍ରାକ୍ଟର ହିଡ଼ ମୁଣ୍ଡ ଚାରିଆଡେ ଛାଡିକି ଯିବ, ହେଲେ ଲଙ୍ଗଳ ଫେରା ମୁଣ୍ଡି ପଟେ ଯିବ ଯେ ଘାସ ଗୋଟେ ଛାଡିବନି।
ସତ ନା କଣ? ଗୋଟେ ବି ଘାସ ରଖିବନି? ତମର ପୁରା ମୂଳେଇ ମାରିଦଉଛ, ପୁରା ମୂଳେଇ ତଳୁଆ ମାରିଦଉଛ, ପୁରା ମାରିଦଉଛ, ପୁରା ଫୁଲ ମୂଳେଇ ମାରିଦଉଛ। ଆଚ୍ଛା ଭାଇ, ଆଜିକାଲି ଆଉ ବିଲକୁ ଯାଉଛନ୍ତି? ହଁ, ତମ ମୁହଁ ଦେଖିଲେ ଟିକେ ଜଣା ପଡୁନି ତ। ସାର୍, ଯେତିକି ଉଦ୍ଧତ ଟୋକା ବସିଛ ଏଇଠି, ତମେ ଯାଉଛ ପୁଣି ବିଲକୁ? ତମେ ଯାଉଛ? ଜମା ନୁହଁ ରେ ଭାଇ। ଆଗରୁ ଯେମିତି ଆମ ମା ଭଉଣୀ ମାନେ, ଆମ ମା ହାତରେ ହଳ ଲଙ୍ଗଳ ଧରି ବିଲକୁ ଯାଉଥିଲେ, ଏବେ ଯାଉଛନ୍ତି? ସତ କଥା କହିବ, ଜଗନ୍ନାଥ ଗ୍ରାମର ଲୋକ ତମେ, ସତ କଥା କହିବ, ଆଜିକାଲି ଯାଉଛନ୍ତି? ଜମା ନୁହଁ। ତମେ ଗାଲୁଆ ଗୋଷ୍ଠୀ, ତମର ପଛେ ତଳୁ କଟି ଯାଉ, ତମେ ମାନିବାର ନାହିଁ, ବୁଝିଲ? ହଁ, ତାପରେ କଣ କହିବ?
ଜାଣିଛ ନା କୋଉ ଟୋକାଙ୍କ ସହ କଥା ହଉଛ ଜାଣିଛ? ଏ ହଉଛନ୍ତି ପୁପା ଶାସନିଆ ଟୋକା, ଦିଲଦାର ଟୋକା, ପକେଟ ଖୋଲାଙ୍କ ଛାତି ଏମିତି କିସ୍ କରିବେ ତମକୁ ଏଇ ଅନାନି, ତମେ ଝୁରୁଥିବ ଦିନ ରାତି।
ହାଇଆ, ଷଣ୍ଢ ମାର୍କା ଟୋକା କିଏ ଗୋଟେ ମଝିରେ ଗଳେଇ କହିଲା ଆମେ ପୁରା ଷଣ୍ଢ। ତମେ ଷଣ୍ଢ ହେଲେ ଆମେ କଣ? ଆମେ କଣ ବା? ତମେ ଷଣ୍ଢ। ହଇଆ, କି ଟୋକା କହିଲ? କି ଟୋକା?
ପୁପା ଶାସନିଆ ଟୋକା।
ପୁପା ଶାସନିଆ। ହଉ ହଇଆ, ପୁପା ଶାସନିଆ ଟୋକା, ତମର ଗଛ ଅଛି? ଚେର ଅଛି ନା ନାଇଁ? ଜମା। ଇଏ ଭାଇ, ତମର ତ ଗଛ ନାହିଁ କି ଚେର ନାହିଁ, ମୁଁ ପାଣି ଦେବି କୋଉଠି? ତମର ତ ଗଛ ନାହିଁ କି ଚେର ନାହିଁ, ମୁଁ ପାଣି ଦେବି କୋଉଠି? ମୋର ତ କିସ୍ କରିବାକୁ ବହୁତ ଇଚ୍ଛା ଅଛି, ହେଲେ ତମର ଗାଲ ଗୁଡା ଦେଖି ସାରିଲା ପରେ ତମେ ତ ଗଞ୍ଜେଇ, ମଦ, ଗୁଟକା, ପାନ, ସିଗାରେଟ ଶୋଷି ଶୋଷି ଗାଲ ଗୁଡା ଭିତର ମାରିଦେଲଣି, ମନକୁ କିସ୍ ଦେବି କୋଉଠି?
ଆରେ ନଈକି ଗଲେ ଗାଧେଇ ମିଳିଲା ନାହିଁ ତୁଠ, ନଈକି ଗଲେ ଗାଧେଇ ମିଳିଲା ନାହିଁ ତୁଠ। ମାମୁନି ମ୍ୟାଡାମ।
ଆଜ୍ଞା।
କିସ୍ କରିବାକୁ ଗାଲ କଣ ଖୋଜୁଛ? ଏଠି ବଡ ଭାଗାଂଶ ପଡିଛି ଟୋକାଙ୍କ ଓଠ।
କେଡ଼େ ରସିକା ମଗର ନିଶୁଆ, ବର ଟୋକି ପାଖେ ମନ। କେଡ଼େ ରସିକା ମଗର ନିଶୁଆ, ବର ଟୋକି ପାଖେ ମନ। ଭୋକ ତ ଲାଗିଲେ ଟଙ୍କା ବିକଳିଆ, ଏମାନେ ସ୍ତ୍ରୀ ନୁହଁ, ଏମାନେ ଖୋଜନ୍ତି ଧନ। ବାଙ୍ଗରା ଟାଙ୍ଗରା, ବାଙ୍ଗରା ଟାଙ୍ଗରା, ବାଙ୍ଗରା ଟାଙ୍ଗରା ଯେତକ ପତଳା, ବାଙ୍ଗରା ଟାଙ୍ଗରା ଯେତକ ପତଳା ଆଜ୍ଞା, ସୁନ୍ଦରୀ ସ୍ତ୍ରୀଟିଏ ଖୋଜନ୍ତି। ବାଙ୍ଗରା ଟାଙ୍ଗରା ଯେତକ ପତଳା, ସବୁ ସୁନ୍ଦରୀ ସ୍ତ୍ରୀଟିଏ ଖୋଜନ୍ତି। ଯଦି ଏମାନଙ୍କ କିସ୍ମତ ଲକ୍ ଖୋଲିଗଲା, ଜଗନ୍ନାଥ ସାହା ହେଇଗଲେ, ଗୋଟେ ସୁନ୍ଦରୀ ସ୍ତ୍ରୀଟିଏ ମିଳିଗଲା, ସେ ଝିଅର ପୁରା ବେଳା ଖରାପ। ଆଉ ଯୁଆଡ଼େ ଯାଅ ତମେ, ଏସସିବି ମେଡିକାଲ ଯାଅ, 1 ନମ୍ବର ଯାଅ, 2 ନମ୍ବର ଯାଅ, ମାର୍କେଟ ବିଲ୍ଡିଂ ଯାଅ, ଯେତିକି ମୁଁ ଜାଣିଛି ଯେତିକି ଯାଆନ୍ତି, I mean ଏମିତି ଛୁଆ ହେଇସାରିଲା ପରେ ଶିଶୁ ଭବନ ଯାଅ, ଏମାନେ ତାଙ୍କ ସ୍ତ୍ରୀ ମାନଙ୍କ ପଛେ ପଛେ ପୋଷା କୁକୁର ଭଳି ଜଗନ୍ତି।
କୁକୁର?
Bad dog you are.
ମାନେ Dog.
Bad dog.
ଓ ମ୍ୟାଡାମ, ଯଦି ଟୋକା ମାନେ ଆମେ କୁକୁର ସମାନ, ଯଦି ଟୋକା ମାନେ ଆମେ କୁକୁର ସମାନ, କାହାକୁ ଦବ ତମେ ସ୍ୱାମୀର ସମ୍ମାନ?
ହେଇ ସ୍ୱାମୀର ସମ୍ମାନ, ସ୍ୱାମୀର ସମ୍ମାନ। ଓଇ, ସିନ୍ଦୁରକୁ ଭଲ ପାଇନାହିଁ ବୋଲି ଏଯାଏ ଟିକିଲି ପିନ୍ଧୁଛି। ଇଆଡ଼େ ଇଆଡ଼େ, ସିନ୍ଦୁରକୁ ଭଲ ପାଇନାହିଁ ବୋଲି ଏଯାଏ ଟିକିଲି ପିନ୍ଧୁଛି। ହେଇଟି ଅନନି, ଇଏ ପୁରୁଷ ଜାତିଟାକୁ ଭରସା କରି ନାହିଁ ବୋଲି ମୁଁ ଏଯାଏ କୁଆଁରୀ ରହିଛି।
ଦର୍ଶକ ବନ୍ଧୁ, ଏଇ କୁଆଁରୀ ରହିବାଟା ଝିଅମାନଙ୍କ ପାଇଁ ହଉଛି ପ୍ରାକ୍ଟିସ ମ୍ୟାଚ୍। ଏ କୁଆଁରୀ ରହିବାଟା ଝିଅମାନଙ୍କ ପାଇଁ ପ୍ରାକ୍ଟିସ ମ୍ୟାଚ୍। ଭଲ କି ପ୍ରାକ୍ଟିସ କରନ୍ତି ଏମାନେ, କେମିତି କୋଉ କାଇଦାରେ କୋଉ ଟୋକାକୁ କରିବେ କ୍ୟାଚ୍।
ଭଲ ଲାଗିଲାନି ମେଲୋଡି?
ଖାଲି ଗୁଆ ଘିଅଟା ଭଲ ଲାଗିଲା, ବାବା ନାଚିଲେ ଯେ।
ତାହେଲେ ଯାତ୍ରାଟା ଦେଖିକି ଯିବା।
ଯା ହଉ, ତାହେଲେ ଦେଖିଦେଇ ଯିବା କହୁଛ ଯଦି।
ନାଇଁ, ଚାଲ ଯିବା, ନିଦ ଲାଗିଲାଣି, ଘରକୁ ଯିବା ଶୋଇ। ଆଉ ଭାଇଙ୍କ ଯାତ୍ରା, ଭାଇ କିଛି ଖାଇବା ପିଇବାକୁ ଦେଲେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।